ମ୍ୟାଡ଼ାମ ଦୁର୍ଗା, ଇନ୍ଦ୍ରଜିତ ମହାରଥୀଙ୍କ ମର୍ଡର କେସ୍ରେ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ଦେଖନ୍ତୁ ଇନ୍ସପେକ୍ଟର ସାର୍, ମୁଁ ଏ ମର୍ଡର କରିନି। ଆଉ ଏ ମର୍ଡର କେମିତି ହେଇଛି, କ'ଣ ହେଇଛି ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି ଇନ୍ସପେକ୍ଟର ସାର୍।
ଆପଣଙ୍କର ଯାହା କହିବାର ଅଛି ଆପଣ କୋର୍ଟରେ କହିବେ। କନଷ୍ଟେବଲ, ଆରେଷ୍ଟ ହର।
ଚାଲନ୍ତୁ ମ୍ୟାଡ଼ାମ।
ରୁହନ୍ତୁ ସାର୍, ମୁଁ ପଚାରୁଛି, ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କୁ ମୋ ୱାଇଫ୍ ଦୁର୍ଗା ମାରିଛନ୍ତି ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଯଦି ଆପଣଙ୍କ ପାଖରେ ପ୍ରମାଣ ନାହିଁ, ତାହେଲେ କୋଉ ଆଧାରରେ ଆପଣ ତାକୁ ଆରେଷ୍ଟ କରି ଏଠୁ ନେଇଯାଉଛନ୍ତି?
ଅଭି, ପୋଲିସ ଡିକ୍ସନାରୀରେ ଗୋଟେ ଶବ୍ଦ ଅଛି, ସନ୍ଦେହ। ଦୁର୍ଗାର ସେ ଭିଡ଼ିଓ ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲା ପରେ ସେଇ ସନ୍ଦେହ ଆଧାରରେ ପୋଲିସ ଦୁର୍ଗାକୁ ଆରେଷ୍ଟ କରୁଛି। ଆଉ ତାଙ୍କ ପାଖରେ ଯାହା ବି କିଛି ପ୍ରମାଣ ଅଛି, ସେମାନେ ତାକୁ କୋର୍ଟରେ ପ୍ରେଜେଣ୍ଟ କରିବେ। ତତେ ତ ଲଜ୍ଜା ଆସିବା କଥା ଅଭି, ତୋ ସ୍ତ୍ରୀ ତୋ ବାବାଙ୍କୁ ମର୍ଡର କରୁଛି, ଆଉ ଏ ସବୁ କଥା ଜାଣିଲା ପରେ ବି ତୁ ତାକୁ ସପୋର୍ଟ କରୁଛୁ।
ଦାଦା, ଦୁର୍ଗା ବାବାଙ୍କୁ ମର୍ଡର କରିନାହାନ୍ତି, ତମେ ତାଙ୍କୁ ଭୁଲ ବୁଝୁଛ। ଦୁର୍ଗା ଖୁନି ନୁହନ୍ତି ଦାଦା। ଦୁର୍ଗା ଏ ଘରକୁ ବାହା ହେଇକି ଆସିନଥିଲେ ମୋ ବାବାଙ୍କୁ ମର୍ଡର କରିବା ପାଇଁ। ସେ ଖୁନ କରିନାହାନ୍ତି, ଆପଣ ତାକୁ ଭୁଲ ବୁଝୁଛନ୍ତି। ମୋ ଦୁର୍ଗା ଏତେ ତଳକୁ ଖସି ଯାଇପାରିବେନି। ଏସବୁ ଯାହା ବି କିଛି ହେଉଛି ତାଙ୍କ ସହିତ ଅନ୍ୟାୟ ହେଉଛି, ଆଉ ମୁଁ ଏ ଅନ୍ୟାୟ ହେବାକୁ ଦେବିନି। ନାଇଁ ଦାଦା।
ଦେଖନ୍ତୁ, ପୋଲିସ କାମରେ ବାଧା ଦେଇ ଆଇନକୁ ହାତକୁ ନିଅନ୍ତୁନି। ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ଆପଣଙ୍କୁ ଆରେଷ୍ଟ କରିବୁ।
ଦେଖନ୍ତୁ ସାର୍, ମୁଁ ଏମିତି ଅନ୍ୟାୟ ଭାବରେ ମୋ ସ୍ତ୍ରୀଙ୍କୁ ଆରେଷ୍ଟ କରି ନେଇଯିବାକୁ ଦେବିନି। ଆପଣଙ୍କୁ ଆରେଷ୍ଟ କରିବାର ଅଛି ନା, ମୋତେ ଆରେଷ୍ଟ କରନ୍ତୁ, ମୋତେ ଏଠୁ ନେଇଯାଆନ୍ତୁ, ହେଲେ ତାଙ୍କୁ ନୁହଁ।
ଦେଖନ୍ତୁ, ଆମକୁ ବାଧ୍ୟ କରନ୍ତୁନି, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଚାଲନ୍ତୁ।
ଦୁର୍ଗା ନାଇଁ, ତମେ ସାର୍ ଦେଖନ୍ତୁ ନାଇଁ ଦୁର୍ଗା, ଦୁର୍ଗା ତମେ କୁଆଡ଼େ ବି ଯିବ, ମୁଁ ମନା କଲି ନା ନାଇଁ ସାର୍, ତାଙ୍କୁ ଏପଟୁ କୁଆଡ଼େ ବି ନେଇକି ଯାଇପାରିବେନି।
ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ, ସାଇଡ୍।
ଆରେ କ'ଣ ହଉଛି, କ'ଣ ହଉଛି? ଛାଡ଼ ମୋତେ, ମୋ ଦୁର୍ଗାଠୁ କୁଆଡ଼େ ବି ଯିବେନି। ନାଇଁ ଛାଡ଼, ଛାଡ଼, ନାଇଁ ଦୁର୍ଗା, ସାର୍ ଛାଡ଼, କ'ଣ ହଉଛି ଏସବୁ? ଆରେ
ଅଭିନବ, ଅଭି, କେମିତି ୱାଇଫ ତମେ ଦୁର୍ଗା? ହଁ, ତମେ ଦେଖିପାରୁନ ତମ ଯୋଗୁରୁ ତମ ହଜବେଣ୍ଡ କେତେ ସଫର କରୁଛନ୍ତି, କେତେ ଅପମାନ ସହୁଛନ୍ତି ସେ। ପୋଲିସ ତମ ହଜବେଣ୍ଡଙ୍କ ସହିତ କେମିତି ବିହେଭ କରୁଛନ୍ତି, ତମ ଆଖି କଣ ଦେଖାଯାଉନି ଦୁର୍ଗା? ହଁ, ଏସବୁ ପାଇଁ ଦାୟୀ ହଉଛ କେବଳ ତମେ ଦୁର୍ଗା, କେବଳ ତମେ। ଆଉ ତମରି ଅପରାଧର ସଜା ଭୋଗୁଛନ୍ତି ଅଭି।